ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ଜନ୍ମାଷ୍ଟମୀ। ଆଜି ମୁଁ ଆପଣମାନଙ୍କ ସହିତ ଜନ୍ମାଷ୍ଟମୀ ପାଇଁ ସେୟାର କରିବି ମାଖନ ମିଶ୍ରି। ଶ୍ରୀ ବାଲଗୋପାଲଙ୍କର ମାଖନ ମିଶ୍ରି ବହୁତ ପ୍ରିୟ। ଏହାକୁ ଆମେ 5 ମିନିଟରେ ତିଆରି କରି ଠାକୁରଙ୍କୁ ଭୋଗ ଲଗାଇ ପାରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପୂଜା ପାଇଁ ମୁଁ ଏଠାରେ ଗୋଟେ ପିତ୍ତଳର ତସଲା ନେଇଛି, ଆଉ ନେଇଛି ଗାଈ ଘିଅ, ପିଓର ଦେଶୀ ଗାଈ ଘିଅ, ଯାହାକୁ ଆମେ ଗୁଆ ଘିଅ ବୋଲି କହୁଛୁ। ଆମେ ଏଇ ତସଲାରେ ଏବେ ଘିଅ ଢାଳିଦେବା। ଯେତିକି ଆମର ଠାକୁରଙ୍କୁ ଦରକାର ସେତିକି ଘିଅ ଢାଳିବା, ଯେତିକି ଆମେ ମାଖନ କରିବା ପାଇଁ ଚାହୁଁଥିବା। ବର୍ତ୍ତମାନ ମୁଁ ଘିଅ ଢାଳିଦେଲି। ଏବେ ସେଥିରେ ମୁଁ କିଛି ଆଇସ୍ କ୍ୟୁବ୍ ପକାଇବି। ସେଥିପାଇଁ ମୁଁ ନେଇଛି 4-5ଟି ଆଇସ୍ କ୍ୟୁବ୍। ବର୍ତ୍ତମାନ ମୁଁ ଏଇ ଘିଅରେ ଆଇସ୍ କ୍ୟୁବ୍ ସବୁ ପକାଇ ଦେଉଛି। ଆପଣ ଭାବୁଥିବେ ଘିଅରେ ପାଣି କ'ଣ ମିଶାଗଲାଣି, ବରଫ। ଦେଖନ୍ତୁ, ଏବେ ବହୁତ ସହଜରେ ଆମର ମାଖନ ତିଆରି ହେଇଯିବ। ଏହାକୁ ଚାମଚରେ କରିପାରିବେ, ନହେଲେ ହାତରେ ଶୀଘ୍ର ଶୀଘ୍ର ଫେଣ୍ଟିଲେ ଏହା ପୁରା ବହୁତ ବଢ଼ିଆ ସଫ୍ଟ ହେଇ ମାଖନ ଆମର ତିଆରି ହେଇଯିବ। ଦେଖନ୍ତୁ, ମାଖନ ବନି ଆସିଲାଣି। କିଛି ବି ପାଣି ହେବନି, କିଛି ବି ଇଏ ହେବନି, ପୁରା ବଢ଼ିଆ ଆମର ମାଖନ ତିଆରି ହେଇଯିବ। ଦେଖନ୍ତୁ, ଆମର ମାଖନ ତିଆରି ହେଇଗଲା। କେତେ ସୁନ୍ଦର ଆମର ମାଖନ ହେଇଯାଇଛି। ଏବେ ସେ ବରଫ ଗୁଡ଼ାକୁ ଆମେ ସବୁ ବାହାର କରିଦେବା। ବାহ, କେତେ ସୁନ୍ଦର ମାଖନ ହେଇଛି। ଆପଣ ତଳକୁ କଲେ ମଧ୍ୟ ପଡ଼ୁନି। ମାଖନରେ ମିଶିବା ପାଇଁ ମୁଁ ଏଠି ମିଶ୍ରି ନେଇଛି। ଏବେ ମୁଁ ସେଥିରେ ଗୋଟେ ବଡ଼ ଚାମଚ ମିଶ୍ରି ପକାଇଦେବି, ଯାହାଫଳରେ ମାଖନ ଆମର ମିଠା ମିଠା ହେଇକି ଭଲ ଲାଗିବ। ପ୍ରଭୁଙ୍କୁ ଭଲ ଲାଗିବ ଯେମିତି ଆମେ ସେହିପରି କରିକି ଭୋଗ ଦେବା। ଆଉ ମୁଁ ଗୋଳେଇ ଦେଲି ସବୁତକ ମିଶ୍ରି। ଏବେ ମୁଁ ଏହାକୁ ଗୋଟିଏ ମାଟିର ପାତ୍ରରେ ରଖିବି, ଯାହା ଦେଖିବାକୁ ଭଲ ଲାଗିବ ଆଉ ଠାକୁରଙ୍କ ପାଖରେ ଭୋଗ ବି ଲାଗିପାରିବ। ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଏହିଭଳି ମାଖନ ତିଆରି କରନ୍ତୁ ଆଉ ଠାକୁରଙ୍କୁ ଭୋଗ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।